ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଘରପୋଡ଼ି ଦେବା ସହିତ ମରଣାନ୍ତକ ଆକ୍ରମଣ କଲେ ଦୁର୍ବୃତ୍ତ। ଏମିତି ଘଟଣା ଘଟିଯାଇଛି ବାଂଶଡା ଥାନା ଅଧୀନ ନଳଗୋହିରା ପଞ୍ଚାୟତ ନୂଆଗାଁରେ। ତେବେ ଅଭିଯୋଗ ଅନୁଯାୟୀ ଆଜକୁ ଦୀର୍ଘ ବର୍ଷ ହେଲା ରଶ୍ମିତାଙ୍କ ପରିବାରକୁ ଗ୍ରାମରେ କିଛି କୁଚକ୍ରୀ ପରିବାର ଦେଖାଶେଖା କରିବା ସହିତ ମାଡ଼ ମାରିବା, ଗାଳିଗୁଲଜ କରିବା, ଏମିତିକି ନିଆଁପାଣି ବାସନ୍ଦ କରି ଆସୁଥିବା ଅଭିଯୋଗ ହୋଇଛି।
ଆମକୁ ମାରିକି ଧାନ, ଇଏ ସୁନା ଆଉ ପମ୍ପ ଆଉ ମୋବାଇଲ, ଝିଅର ଘର ପୋଡ଼ି ଦେଇଛନ୍ତି। ଆଉ ସବୁ ଏଇଭଳିଆ ଜୋର ଜବରଦସ୍ତି କରିକି ଆଉ ନଉଛନ୍ତି, ରଖେଇ ଦବୁନି ଗାଁର। ଆଜି ବର୍ଷେ ହେଲା ଆମକୁ ସାଙ୍ଗେ ସାଙ୍ଗେ ଏଇଭଳିଆ କରୁଛନ୍ତି। 50 ଥର ଥାନା କୋର୍ଟ ଗଲୁନି, ପୋଲିସ ବାଲା କୌଣସି ବୁଝୁନାହାନ୍ତି। ହଁ, ବୁଝିମୁ କହୁଛନ୍ତି, ତାପରେ ଯାଉଛି।
କୋଉମାନେ?
ଥାନା ବାଲା ମାନେ ଦେଇଛନ୍ତି। ରନ୍ଥା ରାଉତ, ସୁଦାମ ରାଉତ, ଗୋପୀନାଥ ରାଉତ, ସଣ୍ଡିରି ରାଉତ, ମାନେ ତାଙ୍କ ପିଙ୍କି ରାଉତ।
କଣ କହି ପଡୁଛନ୍ତି?
ନା, ମୁଁ ଗାଁରେ ରଖେଇ ଦମୁ ନାହିଁ, ଆମକୁ ଟଙ୍କା 50,000 ଲକ୍ଷେ ଦିଏ, ଯଦି ନଦବୁ ତାହେଲେ ତ ଆମେ ଆମ ଜିନିଷ ନେଇଛ, ଆମେ ତମକୁ ଏଠି ରଖେଇ ଦବୁନି, ଯେତିକି ଧାନ ଚାଉଳ ଭଲ ମନ୍ଦ ସବୁ ନେଇକି ପଳେଇ ଯିବୁ।
ତେବେ ଗତକାଲି ବିଳମ୍ବିତ ରାତିରେ ସପରିବାର ଘରେ ଶୋଇଥିବା ସମୟରେ ସେହି ଗ୍ରାମର କିଛି ଦୁର୍ବୃତ୍ତ ଘରେ ନିଆଁ ଲଗାଇଦେବା ସହିତ 5ରୁ ଅଧିକ ବସ୍ତା ଧାନ ନେଇଯାଉଥିବାର ଅଭିଯୋଗ ମଧ୍ୟ ହୋଇଛି। ତେବେ 70 ବର୍ଷର ବୁଢ଼ୀ ମାକୁ ଧରି ବାହାରକୁ ପଳାଇ ଆସି 112କୁ ଫୋନ କରି ପୋଲିସର ସହାୟତା ଲୋଡ଼ିଥିଲେ। ପରେ ବାଂଶଡା ଥାନା ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଅଭିଯୋଗ ମୂଳେ 8 ଜଣଙ୍କ ନାଁରେ ଆଇପିସି ଧାରା 341, 294, 506, 354, 379, 436, 34 ଆଧାରରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି।
ଆମକୁ ପାଣି ଯୋଉ ଟ୍ୟୁବୱେଲକୁ ଯିବା ପାଇଁ ବନ୍ଦ କରୁଛନ୍ତି, ମାନେ ଦେଖିଛି ମାନେ ଗାଳି ଦଉଛନ୍ତି ଆମକୁ, କହୁଛନ୍ତି ଆମେ ତମକୁ ଏଠି ରଖେଇ ଦମୁ ନାହିଁ, ଆସିକି ଆମ ଘରକୁ ନିଆଁ ଲଗେଇଦେଲେ। ଲକ୍ଷେ ଟଙ୍କା ଦିଅ ଆମେ ତମକୁ ରଖିମୁ, ନହେଲେ ତମକୁ ରାତେ ରାତେ ତମକୁ ଶେଷ କରିଦମୁ।
ତେବେ ରଶ୍ମିତାଙ୍କ କହିବା କଥା, ପୋଲିସ ମାମଲା ରୁଜୁ କରି ହାତ ବାନ୍ଧି ବସିଛି ଏବଂ ଏପର୍ଯ୍ୟନ୍ତ କୌଣସି ଆସାମୀମାନଙ୍କୁ ଗିରଫ କରିନାହିଁ। ତେବେ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଥିବାବେଳେ ପୋଲିସ ପକ୍ଷରୁ ସୁରକ୍ଷା ଯୋଗାଇ ଦେବା ବୋଲି କୁହାଯାଉଛି। ନହେଲେ ସମୂହ ପରିବାର ଏସ୍ପିଙ୍କ ଅଫିସ ଆଗରେ ଆତ୍ମାହୁତି ଦେବେ ବୋଲି କୁହାଯାଇଛି। ଆଉ ଅନ୍ୟପଟେ ଗ୍ରାମବାସୀ କହିଛନ୍ତି, ଏ ସମସ୍ତ ଘଟଣା ମିଛ ଏବଂ ନିଜେ ରୋଷେଇ ଘରେ ନିଆଁ ଲଗାଇ ଗ୍ରାମବାସୀଙ୍କ ନାଁ କହୁଥିବା କୁହାଯାଇଛି।
ଗାଁରେ ହେଇଛି, ମୁଁ ପୋଖରୀ ଶୁଖେଇମି ବୋଲି ଏଇ ସମସ୍ୟା ନେଇକି ମୁଁ ଯାଇଥିଲି ତେଲ ପାଇଁ, ଆଉ ଭିଣେଇକି ରଖିଦେଇ ଯାଇଥିଲି। ଭିଣେଇକି ମାରିକି ପମ୍ପ ନେଇ ପଳେଇ ଯାଇଥିଲି। ଯାଇକି ଆମେ ରାସ୍ତା ମୁଣ୍ଡରେ ଆସିଲା ବେଳକୁ ମୋ ଝିଅ ମୋ ସ୍ତ୍ରୀ କହିଛନ୍ତି, ବାପା ଆମ ଧାନ ଚାଉଳ ସବୁ ନେଇଯାଇଛନ୍ତି ଆଉ ମୋତେ ଆମକୁ ମାରିଛନ୍ତି, ମୋବାଇଲ ନେଇଯାଇଛନ୍ତି ଆଉ ଆମ ଘରକୁ ନିଆଁ ଲଗେଇ ଦେଇଛନ୍ତି, ଆମେ ପଳେଇ ଆଇନୁ ଡିଆଁ ମାରିକି। ବର୍ଷ ହେଲା ଏକ ହରିଆ କରି ରଖୁଛନ୍ତି, କହୁଛନ୍ତି ଲକ୍ଷେ ଟଙ୍କା ଦିଅ ଆମ ଗାଁ ଇଏ ଆମେ ମିଶିବୁ, ନହେଲେ ନାହିଁ। ଚାହୁଁଛ ଆମ ନ୍ୟାୟ ଚାହୁଁଛ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।